ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନୀ ବଣ୍ଡର ସମସ୍ତ ତଥ୍ୟ ଦାଖଲ କଲା ଏସ୍ବିଆଇ। ବଣ୍ଡ ନମ୍ବର ସହ କେଉଁ ଦଳକୁ କେତେ ଚାନ୍ଦା କେଉଁ ସଂସ୍ଥା ଦେଇଛନ୍ତି, ତାର ସମସ୍ତ ତଥ୍ୟ ରଖିଛି ବ୍ୟାଙ୍କ। ଆଜି ସୁପ୍ରିମକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କରିଛି ଏସ୍ବିଆଇ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ଆସନ୍ତାକାଲି ଥିଲା ଉଦ୍ଘାଟନୀ ମ୍ୟାଚ୍। ଧୋନିଙ୍କ ସ୍ଥାନରେ ଅଧିନାୟକ ହେବେ ଋତୁରାଜ ଗାଇକୱାଡ। ଧୋନିଙ୍କ ନେତୃତ୍ୱରେ 5 ଥର ଟାଇଟଲ ଜିତିଥିଲା ଚେନ୍ନାଇ। ଦିଲ୍ଲୀରେ ବିଜେପିର ଟିକଟ କସରତ ଚାଲିଥିବା ବେଳେ କାଲି ବସୁଛି ସିଇସି ବୈଠକ। ରାଜ୍ୟ ବିଜେପିର ବରିଷ୍ଠ ନେତା ଦିଲ୍ଲୀରେ ପକାଇଛନ୍ତି ଡେରା। ରାତିରେ ହୋଇଥିବା ବୈଠକରେ ଜେପି ନଡ୍ଡା, ଅମିତ ଶାହଙ୍କ ସହ ଆଲୋଚନା ସୂଚନା। ରାଜ୍ୟରେ ମେଣ୍ଟ ନେଇ ମୋଦି ଓ ନଡ୍ଡା ଦେଇପାରନ୍ତି ନିଷ୍ପତ୍ତି। ନବୀନ ନିବାସରେ ଟିକଟ କସରତ। ଅପରାହ୍ନରେ ଭୁବନେଶ୍ୱର ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ଚାଲିଥିଲା ଆଲୋଚନା। ପୂର୍ବାହ୍ନରେ ଆସିକା ଏବଂ ବ୍ରହ୍ମପୁର ପାଇଁ ହୋଇଥିଲା ଡିସ୍କସନ। ବୈଠକ ପରେ ଅତନୁ ସବ୍ୟସାଚୀ ନାୟକ ପ୍ରତିକ୍ରିୟା, ମେଣ୍ଟ ନେଇ ହୋଇନି ଆଲୋଚନା, କେବଳ ସଂଗଠନ ଉପରେ ହୋଇଛି ଡିସ୍କସନ। ନକଲି ଜିନିଷ ପରେ ସାମ୍ନାକୁ ଆସିଲା ଫେକ୍ ଆରଟିଓ ଅଫିସ। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ନକଲି ଅଫିସ ଖୋଲିବା ଅଭିଯୋଗରେ ଦୁଇ ଗିରଫ। ନକଲି ଷ୍ଟାମ୍ପ, ପ୍ରିଣ୍ଟର ଜବତ କଲା ପୋଲିସ। ଟୋଲଗେଟ୍ରେ ଗାଡ଼ି ଅଟକିବା ବେଳେ ଚାଲାଣ କାଟୁଥିବା ଅଭିଯୋଗ। ଝାରପଡ଼ା ଜେଲ୍ରୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ହେବ 20 କଏଦୀ। ଚକରା ଏବଂ ଶମ୍ଭୁ ସହ 20 କଏଦୀଙ୍କୁ ସ୍ଥାନାନ୍ତର ପାଇଁ କୋର୍ଟକୁ ଅନୁମତି ମଗାଯାଇଥିବା ନେଇ ସୂଚନା ଦେଲେ ଜେଲ୍ ଡିଆଇଜି। ଜେଲ୍ରେ ପିଟାପିଟି ଘଟଣାରେ ତଦନ୍ତ ରିପୋର୍ଟ ହସ୍ତାନ୍ତର ପରେ ଗୃହ ବିଭାଗକୁ ପଠାଗଲା। ବରିଷ୍ଠ ନେତା ଦାମୋଦର ରାଉତ ସଙ୍କଟାପନ୍ନ, ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପ୍ରାୟ ବ୍ରେନ୍ ଡେଡ୍ ହୋଇଥିବା ପୁଅ ସମ୍ବିତଙ୍କ ସୂଚନା। 18 ରାତିରେ ହାର୍ଟଆଟାକ୍ ପରେ କ୍ୟାପିଟାଲ ହସ୍ପିଟାଲରେ ସିପିଆର୍ ଦିଆଯାଇ ନଥିବା ଅଭିଯୋଗ। ହସ୍ପିଟାଲ ନିର୍ଦ୍ଦେଶକ କହିଲେ, ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା। ଆପତ୍ତିଜନକ ପୋଷାକ ପରିଧାନ ଉପରେ ବୁର୍ଲା ଭିସୁଟ୍ର କଟକଣା। ଟେକ୍ନୋ କଲଚରାଲ ଫେଷ୍ଟିଭାଲରେ ପାରମ୍ପରିକ ପୋଷାକ ପରିଧାନ ପାଇଁ ଭିସୁଟ୍ କୁଳପତିଙ୍କର ନିର୍ଦ୍ଦେଶ। ଆପତ୍ତିଜନକ ପୋଷାକ, ପାଶ୍ଚାତ୍ୟ ପୋଷାକ କିମ୍ବା ସର୍ଟ ଡ୍ରେସ୍ ପିନ୍ଧିଲେ ମିଳିବନି ପ୍ରବେଶ ଅନୁମତି। ଏବଂ ହୋଲି ପାଇଁ ରଙ୍ଗରେ ଭିଜୁଛି ମଥୁରା ନଗରୀ। ଲାଠିମାଡ଼ ହୋଲିରୁ ମଜା ଉଠାଉଛନ୍ତି ଦର୍ଶକ। ଉତ୍ତରପ୍ରଦେଶ ବାରାଣାସୀ ଏବଂ ଗୋକୁଳଧାମରେ ବି ଜୋରଦାର ସେଲିବ୍ରେସନ। ହୋଲି ଉତ୍ସବ ମନାଇବା ପାଇଁ ଦେଶ ବିଦେଶରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।